ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟର 18ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ସମଃ ଶତ୍ରୌ ଚ ମିତ୍ରେ ଚ ତଥା ମାନାପମାନୟୋଃ ଶୀତୋଷ୍ମ ସୁଖ ଦୁଃଖେଷୁ ସମଃ ସଙ୍ଗ ବିବର୍ଜିତଃ। ଅର୍ଥାତ୍ ଭଗବାନ କହୁଛନ୍ତି ଯେ ଶତ୍ରୁମିତ୍ରଠାରେ ଓ ମାନ ଅପମାନରେ ସମ ତଥା ଶୀତ ଉଷ୍ମ ଓ ସୁଖ ଦୁଃଖାଦି ଦ୍ୱନ୍ଦ୍ୱରେ ସମ ଏବଂ ଆସକ୍ତି ରହିତ। ପ୍ରଶ୍ନ: ଭଗବାନଙ୍କର ଭକ୍ତ ତ କୌଣସି ବି ପ୍ରାଣୀ ପ୍ରତି ଦ୍ୱେଷ କରନ୍ତି ନାହିଁ, ତାଙ୍କର ପୁଣି ଶତ୍ରୁ ହେବେ କିପରି? ଏପରି ଅବସ୍ଥାରେ ସେ ଶତ୍ରୁ ମିତ୍ରରେ ସମ ଅଟନ୍ତି ବୋଲି କହିବାର ଅଭିପ୍ରାୟ କ'ଣ? ଉତ୍ତର: ଅବଶ୍ୟ ଭକ୍ତଙ୍କ ଦୃଷ୍ଟିରେ ତାଙ୍କର କେହି ଶତ୍ରୁମିତ୍ର ନାହାନ୍ତି। ତଥାପି ଲୋକମାନେ ନିଜ ନିଜର ଭାବନା ଅନୁସାରେ ମୂର୍ଖତାବଶତଃ ଭକ୍ତଙ୍କ ଦ୍ୱାରା ନିଜର ଅନିଷ୍ଟ ହେଉଛି ଭାବି ବା ଭକ୍ତଙ୍କର ସ୍ୱଭାବ ନିଜର ଅନୁକୂଳ ମନେ ନ ହେବାରୁ ଅଥବା ଈର୍ଷାବଶତଃ ତାଙ୍କ ଉପରେ ଶତ୍ରୁଭାବ ମଧ୍ୟ ଆରୋପ କରିଦିଅନ୍ତି। ସେହିପରି ଅନ୍ୟ ଲୋକମାନେ ନିଜର ଭାବନା ଅନୁସାରେ ତାଙ୍କଠାରେ ମିତ୍ରଭାବ ଆରୋପ କରିଦିଅନ୍ତି। କିନ୍ତୁ ଜଗତରେ ସର୍ବତ୍ର ଭଗବାନଙ୍କୁ ଦର୍ଶନ କରୁଥିବା ଭକ୍ତଙ୍କର ସମସ୍ତଙ୍କଠାରେ ସମଭାବ ହିଁ ରହିଥାଏ। ତାଙ୍କ ଦୃଷ୍ଟିରେ ଶତ୍ରୁ ମିତ୍ର ବୋଲି ଟିକିଏ ବି ଭେଦଭାବ ରହେ ନାହିଁ। ସେ ତ ସଦାସର୍ବଦା ସମସ୍ତଙ୍କ ସହିତ ପରମ ପ୍ରେମରେ ହିଁ ଚଳନ୍ତି। ସମସ୍ତଙ୍କୁ ଭଗବାନଙ୍କର ସ୍ୱରୂପ ଭାବି ସମସ୍ତଙ୍କୁ ସମଭାବରେ ସେବା କରିବା ହିଁ ତାଙ୍କର ସ୍ୱଭାବ ହୋଇଥାଏ। ବୃକ୍ଷ ଯେପରି ନିଜକୁ କାଟୁଥିବା ଲୋକକୁ ଏବଂ ଜଳ ଦେଉଥିବା ଲୋକକୁ ଉଭୟଙ୍କୁ ଛାୟା, ଫଳ ଓ ପୁଷ୍ପ ଆଦି ଦ୍ୱାରା ସେବା କରିବାରେ କୌଣସି ପ୍ରକାର ଭେଦ ରଖେ ନାହିଁ, ଭକ୍ତଙ୍କଠାରେ ମଧ୍ୟ ସେହିପରି କୌଣସି ପ୍ରକାର ଭେଦଭାବ ରହେ ନାହିଁ। ଭକ୍ତଙ୍କର ସମତ୍ୱ ବୃକ୍ଷ ଅପେକ୍ଷା ମଧ୍ୟ ଅଧିକ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ତାଙ୍କ ଦୃଷ୍ଟିରେ ପରମେଶ୍ୱରଙ୍କ ଠାରୁ ଭିନ୍ନ ଅନ୍ୟ କିଛି ବି ନଥିବାରୁ ତାଙ୍କଠାରେ ଭେଦଭାବର ଆଶଙ୍କା ହିଁ ରହେ ନାହିଁ। ତେଣୁ ସେ ଶତ୍ରୁମିତ୍ରରେ ସମ ଅଟନ୍ତି ବୋଲି କୁହାଯାଇଛି। ପ୍ରଶ୍ନ: ମାନ ଅପମାନ, ଶୀତ ଉଷ୍ମ ଓ ସୁଖ ଦୁଃଖ ଆଦି ଦ୍ୱନ୍ଦ୍ୱରେ ସମ କହିବାର ଅଭିପ୍ରାୟ କ'ଣ? ଉତ୍ତର: ମାନ ଅପମାନ, ଶୀତ ଉଷ୍ମ, ସୁଖ ଦୁଃଖ ଆଦି ଅନୁକୂଳ ଓ ପ୍ରତିକୂଳ ଦ୍ୱନ୍ଦ୍ୱର ମନ, ଇନ୍ଦ୍ରିୟ ଓ ଶରୀର ସହିତ ସମ୍ବନ୍ଧ ଥାଏ। ତେଣୁ ସେସବୁର ଅନୁଭବ ହୁଏ। କିନ୍ତୁ ଭଗବତ ଭକ୍ତଙ୍କର ଅନ୍ତଃକରଣରେ ରାଗ, ଦ୍ୱେଷ ବା ହର୍ଷ, ଶୋକ ଆଦି କୌଣସି ପ୍ରକାର ବିକାର ଟିକିଏ ବି ହୁଏ ନାହିଁ। ସେ ସଦାସର୍ବଦା ସମ ରହନ୍ତି। ସେ ଅନୁକୂଳ ଚାହାନ୍ତି ନାହିଁ କି ପ୍ରତିକୂଳ ପ୍ରତି ଦ୍ୱେଷ କରନ୍ତି ନାହିଁ। ସେ କେବେ କୌଣସି ଅବସ୍ଥାରେ ନିଜ ସ୍ଥିତିରୁ ତିଳେ ମାତ୍ର ବିଚଳିତ ହୁଅନ୍ତି ନାହିଁ। ସବୁଠି ଭଗବତ ଦର୍ଶନ ହେଉଥିବାରୁ ତାଙ୍କର ଅନ୍ତଃକରଣରୁ ବିଷମତାର ସର୍ବଦା ଅଭାବ ହୋଇଯାଏ। ତେଣୁ ସେ ଏସବୁରେ ସମ ରହନ୍ତି ବୋଲି କୁହାଯାଇଛି। ପ୍ରଶ୍ନ: ସଙ୍ଗ ବିବର୍ଜିତର ଅର୍ଥ ସଂସାରର ସଂସର୍ଗରୁ ରହିତ ହେବା ବୋଲି ମାନିନେଲେ କ୍ଷତି କ'ଣ? ଉତ୍ତର: ସଂସାର ପ୍ରତି ମନୁଷ୍ୟର ଯେଉଁ ଆସକ୍ତି ରହିଛି, ତାହା ହିଁ ସମସ୍ତ ଅନର୍ଥର ମୂଳ। ବାହାର ସହିତ ସଂସର୍ଗ ଛାଡ଼ିଦେଲେ ମଧ୍ୟ ମନରେ ଯଦି ଆସକ୍ତି ଲାଗି ରହିବ, ତେବେ ସେପରି ତ୍ୟାଗ ଦ୍ୱାରା ବିଶେଷ ଲାଭ ହୋଇପାରିବ ନାହିଁ। ପକ୍ଷାନ୍ତରେ ମନର ଆସକ୍ତି ନଷ୍ଟ ହୋଇଯିବା ପରେ ମଧ୍ୟ ରାଜା ଜନକାଦିଙ୍କ ପରି ବାହାରେ ସମସ୍ତଙ୍କ ସହିତ ମମତ୍ୱ ଓ ଆସକ୍ତି ରହିତ ସଂସର୍ଗ ରହିଲେ ମଧ୍ୟ କୌଣସି କ୍ଷତି ନାହିଁ। ଏପରି ଆସକ୍ତି ତ୍ୟାଗ ହିଁ ବସ୍ତୁତଃ ଯଥାର୍ଥ ସଙ୍ଗ ବିବର୍ଜିତ। ଦ୍ୱିତୀୟ ଅଧ୍ୟାୟର 57 ଶ୍ଲୋକରେ ମଧ୍ୟ ଏହି କଥା କୁହାଯାଇଛି। ତେଣୁ ସଙ୍ଗ ବିବର୍ଜିତର ଯେଉଁ ଅର୍ଥ କରାଯାଇଛି, ତାହା ଠିକ୍ ବୋଲି ବୋଧ ହେଉଛି। ପ୍ରଶ୍ନ: 13 ଶ୍ଲୋକରେ ଭଗବାନ ସକଳ ପ୍ରାଣୀଙ୍କ ପ୍ରତି ଭକ୍ତଙ୍କର ମିତ୍ରଭାବ ଥିବା କଥା କହିଲେ ଏବଂ ଏଠାରେ ସେ ସମସ୍ତଙ୍କ ପ୍ରତି ଆସକ୍ତି ରହିତ ହେବା କଥା କହୁଛନ୍ତି। ଏହି ଦୁଇ କଥା ପରସ୍ପର ବିରୋଧୀ ପରି ପ୍ରତୀତ ହେଉଛି। ଏହା ସମାଧାନ କ'ଣ? ଉତ୍ତର: ଏଥିରେ କୌଣସି ବିରୋଧ ନାହିଁ। ଭଗବତ ଭକ୍ତଙ୍କର ସବୁ ପ୍ରାଣୀଙ୍କ ପ୍ରତି ଯେଉଁ ମିତ୍ରଭାବ ହୁଏ, ତାହା ଆସକ୍ତି ରହିତ, ନିର୍ଦ୍ଦୋଷ ଓ ବିଶୁଦ୍ଧ। ସାଂସାରିକ ମନୁଷ୍ୟର ପ୍ରେମ ଆସକ୍ତି ସମ୍ବନ୍ଧରୁ ହୁଏ। ତେଣୁ ଏଠାରେ ସ୍ଥୂଳ ଦୃଷ୍ଟିରୁ ବିରୋଧ ଥିବା ପରି ପ୍ରତୀତ ହେଉଥିଲେ ବି ପ୍ରକୃତରେ କୌଣସି ବିରୋଧ ନାହିଁ। ମୈତ୍ରୀ ଏକ ସଦ୍ଗୁଣ ଏବଂ ଏହା ଭଗବାନଙ୍କଠାରେ ମଧ୍ୟ ରହିଛି।
କିନ୍ତୁ ଆସକ୍ତି ହେଉଛି ଏକ ଦୁର୍ଗୁଣ ଏବଂ ଏହା ସମସ୍ତ ଅବଗୁଣର ମୂଳ ହୋଇଥିବାରୁ ତ୍ୟାଜ୍ୟ। ତାହା ଭଗବତ ଭକ୍ତମାନଙ୍କଠାରେ କିପରି ରହିପାରିବ? ଜୟ ଜଗନ୍ନାଥ।